ବିଗତ 13-14 ମାସ ଧରି ଓଡ଼ିଶାରେ ଏଭଳି କୌଣସି ସକାଳ ହେଇନାହିଁ ଯେଉଁଦିନ ଓଡ଼ିଶାରେ ବଳାତ୍କାର, ହତ୍ୟା ଏସବୁ ଘଟଣା ଘଟିନାହିଁ। ମୋହନ ମାଝୀଙ୍କ ସରକାରରେ, ମୋହନ ମାଝୀ ନିଜେ ଚିଫ ମିନିଷ୍ଟର ଏବଂ ହୋମ ମିନିଷ୍ଟର ଥିବା ସମୟରେ ଏ କଥାର ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଆଜି ଭାରତ ବର୍ଷରେ ବହୁ ତଥ୍ୟ କହୁଛି ଯେ ଓଡ଼ିଶାରେ କ୍ରାଇମ୍ ଏଗେନଷ୍ଟ ଓମେନ୍ ଏବଂ କ୍ରାଇମ୍ ଆଜ୍ ସଚ୍ ଓଡ଼ିଶାରେ ଏକ ନମ୍ବର ପାଖାପାଖି ହେଲାଣି। ଏବଂ ଏ ଘଟଣାର ଯେତେ ଘଟଣା ଘଟିଛି, ତା ଭିତରେ ଯଦି ଜିଲ୍ଲାୱାରୀ ହିସାବ କରାଯାଏ, ପ୍ରଥମ 1, 2, 3 ଭିତରେ ଗଞ୍ଜାମ ଜିଲ୍ଲା ଆସିବ। ଏବଂ ଆଜି ଯେଉଁ ଘଟଣା ବିଷୟରେ ଆଜି ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ, ବିଗତ 13 ମାସ ଭିତରେ ଯେଉଁ ଘଟଣା ମାନ ସବୁ ଘଟିଛି ଏବଂ ଆଜି ଯେଉଁ ଘଟଣା ବିଷୟରେ ଆଜି ଆମେ ଚର୍ଚ୍ଚା କରିବା, ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ପୁରା ଘଟଣା ଗଞ୍ଜାମରେ ଚାଲିଥିବା କ୍ରାଇମ୍ର ବିଭିନ୍ନ ଭେରାଇଟି, ଏ ସମସ୍ତ କ୍ରାଇମ୍ ଏବଂ କ୍ରିମିନାଲ ମାନଙ୍କୁ ନେତୃତ୍ୱ ନେଉଥିବା ବା ଘଣ୍ଟ ଘୋଡ଼ାଉଥିବା, ଏ କ୍ରାଇମ୍ ସିଣ୍ଡିକେଟ ଚଲାଉଥିବା ନିଜେ ଓଡ଼ିଶା ସରକାରଙ୍କର ଗୋପାଳପୁରର ବିଧାୟକ ଏବଂ ମନ୍ତ୍ରୀ, ଖଣି ଏବଂ ପରିବହନ ମନ୍ତ୍ରୀ ନିଜେ ସମ୍ପୃକ୍ତ, ଏଥିରେ ସ୍ପଷ୍ଟ ବାରି ହେଉଛି। ଏଇଥିପାଇଁ ଗତ 29 ତାରିଖ ଦିନ ଗୋଟେ ଘଟଣା ଘଟିଛି ଗୋପାଳପୁରର ଗୋଳନ୍ଥରା ବ୍ଲକରେ, ଗୋଳନ୍ଥରା ଛକରେ। ଗୋଳନ୍ଥରା ହେଉଛି ମନ୍ତ୍ରୀଙ୍କର ନିଜ ଗାଁ ଏବଂ ସେଠି ଯୋଉ ଭୈରବୀ ମନ୍ଦିର ଅଛି, ଭୈରବୀ ମନ୍ଦିରଙ୍କର ଦର୍ଶନ କରିବା ପାଇଁ ବ୍ରହ୍ମପୁରର ଜଣେ ବରିଷ୍ଠ ଆଇନଜୀବୀ ଟି ଭାନୁମୂର୍ତ୍ତି, ତାଙ୍କର ପରିବାର ବର୍ଗ ଯାଇଥିଲେ। ଫେରିଲା ବେଳେ ଦୁଇଟି ଗାଡ଼ିରେ ସେମାନେ ଥିଲେ। ମହିଳା ତାଙ୍କ ପରିବାର, ସେ ଯୋଉ ଗାଡ଼ି ଗୁଡ଼ାକରେ ଗୁଡ଼ାଏ ମହିଳା ବି ଥିଲେ ତାଙ୍କ ପରିବାରର। ଫେରିଲା ବେଳେ କୌଣସି ଗୋଟେ କାହା ଘରେ କୌଣସି ପ୍ଲାଟଫର୍ମରେ ଗାଡ଼ିଟା ବାଡ଼େଇ ହେଇଗଲା। ଛୋଟିଆ କଥା। ସେଥିରୁ କିଛି ଲୋକାଲ ପିଲା, ଅଜିତ କର ନାମକ ଜଣେ ଦୁର୍ବୃତ୍ତର ନେତୃତ୍ୱରେ କିଛି ଲୋକାଲ ପିଲା ସେ ଗାଡ଼ିକୁ ବାଡ଼ାବାଡ଼ି କଲେ। ସେ ମହିଳାମାନଙ୍କର ଯାହା ପିନ୍ଧିଥିବା ଲୁଗା, ଡ୍ରେସ୍, ଶାଢ଼ୀ ଇତ୍ୟାଦି ତାକୁ ଭିଡ଼ାଭିଡ଼ି କଲେ, ତାଙ୍କ ଉପରେ ଆସଲ୍ଟ କଲେ। ଯେଉଁମାନେ ଥିଲେ, ଯେଉଁ ପରିବାର ବର୍ଗ ଯେଉଁ ଦୁଇଟି ଗାଡ଼ିରେ ପାଖାପାଖି 10-15 ଥିଲେ, ସେମାନେ ଏଇ ମାଡ଼ ଭୟରେ ଛିନଛତ୍ର ହେଇଗଲେ। ଏବଂ ଏଇ ଭାନୁମୂର୍ତ୍ତିଙ୍କର ପୁତୁରା ନିଜେ ଗୋଟିଏ ସ୍କୁଲ ବା ପ୍ରାଇଭେଟ ବସ୍ରେ ଖସିକିରି ପଳେଇବା ପାଇଁ ଚେଷ୍ଟା କଲେ। ଏତିକି ସମୟ ଭିତରେ ଅଜିତ କର ନାମକ ଯୋଉ ଦୁର୍ବୃତ୍ତ, ତାଙ୍କର ପରମ ବନ୍ଧୁ ହେଉଛନ୍ତି ମନ୍ତ୍ରୀଙ୍କର, ଓଡ଼ିଶାର ଖଣି ମନ୍ତ୍ରୀଙ୍କର ନିଜ ପୁତୁରା, ତାର ନାଁଟି ହେଉଛି ଦୀପକ ଜେନା। ଦୀପକ ଜେନାକୁ ଫୋନ କଲେ। ଦୀପକ ଜେନା ତାଙ୍କର ଗୁଡ଼ାଏ ଗୁଣ୍ଡାମାନଙ୍କୁ ଧରିକି ଆସିଲେ ଏବଂ ସେଇ ପିଲାକୁ, ଅନ୍ୟମାନଙ୍କୁ ସମସ୍ତଙ୍କୁ ବାଡ଼ାବାଡ଼ି କଲେ। ଏବଂ ଯୋଉ ପିଲାଟି ଭାନୁମୂର୍ତ୍ତିଙ୍କର ପୁତୁରା, ତାର ନାଁ ବି ଭାନୁମୂର୍ତ୍ତି, ସେ ଖସିକିରି ପଳେଇ ଯାଉଥିଲା, ଭଣଜା ସରି, ଯିଏ ଖସିକିରି ପଳେଇ ଯାଉଥିଲା, ତାକୁ ମନ୍ତ୍ରୀଙ୍କର ଘର ସାମ୍ନାରେ, ବନ୍ଦେ ମାତରମ ବୋଲି ଯୋଉ ଘର, ତାଙ୍କ ଘରର ନାଁ ହଉଛି ବନ୍ଦେ ମାତରମ, ବନ୍ଦେ ମାତରମ ବିଲ୍ଡିଂ ସାମ୍ନାରେ ବସ୍ରୁ ଘୋଷାଡ଼ିକି ଆଣି ତାକୁ ମରଣାନ୍ତକ ଆକ୍ରମଣ କଲେ। ଆମେ ଆଜି ପର୍ଯ୍ୟନ୍ତ ଷ୍ଟାବିଂ ମାନେ ଜାଣିଛୁ ଛୁରା ଛୁରୀରେ ମାରନ୍ତି, ଷ୍ଟାବିଂ ମାନେ ସ୍କ୍ରୁ ଡ୍ରାଇଭରରେ ମାରନ୍ତି ଆମେ ପ୍ରଥମ ଶୁଣିଲୁ। ତାକୁ ସ୍କ୍ରୁ ଡ୍ରାଇଭରରେ ମର୍ଡର, ଆଟେମ୍ପ୍ଟ ଟୁ ମର୍ଡର କଲେ, ମରଣାନ୍ତକ ଆକ୍ରମଣ। ସେ ପିଲାଟି ବଞ୍ଚିବ କି ମରିବ ଏଭଳି ଘଟଣା ଥିଲା। ଇମିଡିଏଟଲି ସେ MKCG ହସ୍ପିଟାଲକୁ ତାକୁ ପ୍ରଡ୍ୟୁସ କରାଗଲା।
MKCG ହସ୍ପିଟାଲରେ ସେ ଟ୍ରିଟମେଣ୍ଟ ହେଲା। ବହୁ ଅପରେସନ, ସର୍ଜରୀ ଏବଂ ଷ୍ଟିଚ୍ ପରେ ସିଏ ଭଗବାନଙ୍କ କୃପାରୁ ବଞ୍ଚିକରି ଅଛି। ଇଏ ପୁରା ଘଟଣାର ଏଫଆଇଆର ଦିଆଗଲା। ସେଇ ଯୋଉ ଟି ଭାନୁମୂର୍ତ୍ତି ଆଡଭୋକେଟ, ଯାହାଙ୍କ ସ୍ତ୍ରୀ ମଧ୍ୟ ସେଇଠି ଥିଲେ, ଏଇ ଗଣ୍ଡଗୋଳ ହେଲା ବେଳକୁ ସେ ଯାଇଥିଲେ ସେ ଗାଡ଼ିରେ, ତାଙ୍କର ନାଁ ହଉଛି ଟି ଶିଳ୍ପା। ସିଏ ନିଜେ ଗୋଟେ ଏଫଆଇଆର ଦେଇଛନ୍ତି। ଏଫଆଇଆରରେ 9 ଜଣଙ୍କର ନାଁରେ ଏଫଆଇଆର ହେଇଛି। ତା ଭିତରୁ 4 ଜଣଙ୍କୁ ପୋଲିସ ସେଇଦିନ ଆରେଷ୍ଟ କରିଛି। ଯିଏ ମୁଖ୍ୟ ଆସାମୀ, ଯାହା କାରଣରୁ ଏ ବିରାଟ ଗଣ୍ଡଗୋଳ ହେଲା, ଝିମିଟି ଖେଳରୁ ମହାଭାରତ ହେଲା, ଦୀପକ ଜେନା, ଯିଏ ମନ୍ତ୍ରୀ, ଖଣି ଏବଂ ପରିବହନ ମନ୍ତ୍ରୀଙ୍କର ନିଜ ବଡ଼ ଭାଇଙ୍କ ପୁଅ ପୁତୁରା, ଯିଏ ତାଙ୍କର ଗୁଣ୍ଡା ସାଜିଛି, ତାକୁ ଏପର୍ଯ୍ୟନ୍ତ ପୋଲିସ ଧରିଲା ନାହିଁ। ଏ ଘଟଣା ଘଟିଲା 29 ତାରିଖ ଦିନ। 29, 30, 31, 1, 2, 3, 4, ଆଜି ବୋଧେ 5, ପାଖାପାଖି 8 ଦିନ ହେଲାଣି, ଏପର୍ଯ୍ୟନ୍ତ ପୋଲିସ ଧରିଲା ନାହିଁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.